ସୁଧୀ ସଜ୍ଜନ ବୃନ୍ଦ, ନୀଳସୁନ୍ଦର ପର୍ବତ ଉପରେ କାକଭୂଷଣ ମହାରାଜ ଗରୁଡ଼ଙ୍କୁ ଶ୍ରବଣ କରାଉଛନ୍ତି। ଗରୁଡ଼ଜୀ ପଚାରୁଛନ୍ତି, କହିଲେ, ହେ କାକଭୂଷଣଜୀ ମହାରାଜ, ମୋତେ ଆପଣ ଏଇ କଥା ଶୁଣାନ୍ତୁ, ଏଇ ପ୍ରବଚନ ଶୁଣାନ୍ତୁ, ମନ କେମିତି ଠିକ୍ ହେବ, ମାନସ ରୋଗ ସୃଷ୍ଟି ହେଲେ ତା ପାଇଁ ଔଷଧ କ'ଣ? ଏ ରାମ କଥା ହେଉଛନ୍ତି ମାନସ ରୋଗର ଔଷଧ। ମାନସ ରୋଗ କହଉ ସମୁଝାଇ। ହେ ମହାରାଜ, ଆପଣ ମୋତେ ମାନସ ରୋଗ ପାଇଁ କ'ଣ ଔଷଧ ଅଛି ମୋତେ ଟିକେ କୁହନ୍ତୁ। ତୁମ ସର୍ବଜ୍ଞ, ତୁମେ ତ ସର୍ବଜ୍ଞ, ସବୁ କଥା ଜାଣ। କୃପା ଅଧିକାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାନସ ରୋଗ କଛୁକ ମେ ଗାଏ, हाँ ही सब के ଲଖି ବିରଲେ ନ ପାଏ। କାକଭୂଷଣୀ ମହାରାଜ କହୁଛନ୍ତି, କହିଲେ, ହେ ଗରୁଡ଼ଜୀ, ଆମମାନଙ୍କର ମନ ଭଲ ନାହିଁ। ଯାହାକୁ ପଚାରିଲେ ସେ କହୁଛି ମୋର ମନ ଭଲ ନାହିଁ। ସବୁ ଅଛି ଯେ କିନ୍ତୁ ମନ ଭଲ ନାହିଁ। କିନ୍ତୁ ତା ଭିତରେ କାହିଁକି ମନ ଭଲ ନାହିଁ, ମନ ରୋଗ କାହିଁକି ଆସିଲା, ସେ କଥା ଆମେମାନେ ନିଜେ ନିଜେ ବି ଜାଣିପାରୁନେ। ନିଜ ରୋଗକୁ ନିଜେ ଜାଣି ବି ପାରୁନେ। କେହି କେହି ଜାଣିପାରନ୍ତି ନାହିଁ, ଆଉ ଜାଣନ୍ତି ସେଇମାନେ। ରାମ କୃପା ସାହି ସବ ରୋଗା, ଯୋଉ ଏହି ଭାତି ବନେ ସଂଯୋଗା। କହିଲେ ଭଗବାନ ଯେଉଁଦିନ କୃପା କରିବେ, ଯେଉଁଦିନ ସୁଯୋଗ ଦେବେ। ସୁଧୀ ସଜ୍ଜନ ବୃନ୍ଦ, ବେଳେବେଳେ ସମସ୍ତଙ୍କୁ ପଚାରିଲା ବେଳକୁ ଉତ୍ତର ଆସେ, ଆମକୁ ଟିକେ ସମୟ ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଏ କଥାଟା ମୋତେ କେମିତି କେମିତି ଲାଗେ। ସମୟକୁ ମଣିଷ ସୃଷ୍ଟି କରେ, ଆମେମାନେ ସମୟକୁ ସୃଷ୍ଟି କରୁ, ସୁଯୋଗ ଖୋଜୁ, ସୁଯୋଗ ତିଆରି କରୁ। ଆମ ହାତରେ ସୁଯୋଗ ତ ପହଞ୍ଚେ, ଦୈବିକ କୃପାରୁ, ରାମଙ୍କ କୃପାରୁ ସୁଯୋଗ ତ ବେଳେବେଳେ ପହଞ୍ଚିଯାଏ। ସୁଯୋଗ ବେଳେବେଳେ କବାଟ ଠକ୍ ଠକ୍ କରେ, କିନ୍ତୁ ଆମେ ବୁଝିପାରୁନେ ଆମ ପାଇଁ ସୁଯୋଗ ଆସିଛି କି ଦୁର୍ଯୋଗ ଆସିଛି। ସୁଯୋଗ କବାଟ ଠକ୍ ଠକ୍ କରେ, ଦୁର୍ଯୋଗ ବି କବାଟ ଠକ୍ ଠକ୍ କରେ, କିନ୍ତୁ ଠକ ଠକ କରେ ଯେ ଆମେ କବାଟକୁ ଖୋଲୁନା, ମନ ରୂପକ କବାଟକୁ ଆମେ ଖୋଲୁନା। କିନ୍ତୁ ତା ଭିତରେ ଯେତେବେଳେ ସୁଯୋଗ ଆସିକି ପହଞ୍ଚେ, ଆମେ ଦୁର୍ଯୋଗ ଭାବି ତଥାପି କବାଟ ଖୋଲେନା। ଆମେ ମନରୂପୀ କବାଟକୁ ଖୋଲି ଶିଖିନା, ଆମେ ମନରୂପୀ କବାଟକୁ କେବେ ଖୋଲୁନା, ଯଦ୍ୱାରା କି ଆମମାନଙ୍କ ମନ ଭଲ ରୁହେ ନା। ଆଉ ଏଇଥିପାଇଁ ଭଲ ରୁହେ ନା, ଆମମାନଙ୍କ ଭିତରେ ଗୋଟେ ମୋହ ଅଛି। ଆଉ ସେ ରୋଗ କ'ଣ? ମନରୁ କ'ଣ ରୋଗ ସୃଷ୍ଟି? ଆମମାନଙ୍କ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଳତା, କପଟତା, ଏସବୁ ତ ଆମମାନଙ୍କ ଭିତରେ ରହିଛି। ସୁଧୀ ସଜ୍ଜନ ବୃନ୍ଦ, ଯଦି ଏ ରୋଗକୁ କେହି ମାତ୍ର ଭଲରେ ଭଲ କରିଦେଇପାରେ, କେଉଁଠି ଯଦି ଭଲ ହେଇପାରେ, କେଉଁ ଚିକିତ୍ସାଳୟରେ, ସେ ଚିକିତ୍ସାଳୟ ଆଉ କେଉଁଠି ନାହିଁ। ଏ ରୋଗକୁ ଭଲ କରିବା ପାଇଁ ଔଷଧ କୌଣସି ଚିକିତ୍ସାଳୟରେ ନାହିଁ ସୁଧୀ ସଜ୍ଜନ ବୃନ୍ଦ। ଏବଂ ଗୋଟିଏ ଚିକିତ୍ସାଳୟ ଅଛି ତା ପାଇଁ, ଯେଉଁ ଚିକିତ୍ସାଳୟ ହେଉଛି ରାମ କଥା ପରିସର। ମୋହ ମୂଲ ବହୁ ଶୂଲ ପ୍ରଦ। କହିଲେ ମୋହ ଠାରୁ ଦୁଃଖ ଆଉ ଦୁନିଆରେ କିଛି ନାହିଁ ସୁଧୀ ସଜ୍ଜନ ବୃନ୍ଦ। ଏ ମନରୁ ସବୁ ସୃଷ୍ଟି, ଏ ମନରୁ କ୍ରୋଧ ସୃଷ୍ଟି, ଏ ମନରୁ ମୋହ ସୃଷ୍ଟି, ଏ ମନରୁ ଈର୍ଷା ସୃଷ୍ଟି, ଏ ମନରୁ କପଟତା ସୃଷ୍ଟି, ସବୁ ମନରୁ ସୃଷ୍ଟି। ଆଉ ମନ ରୋଗକୁ ଯଦି କେହି ଭଲ କରିପାରେ, ତାହେଲେ କେବଳ ସେଇ ରାମ କଥା। ସୁଧୀ ସଜ୍ଜନ ବୃନ୍ଦ, ସେ ରାମ କଥାକୁ ଆମେ ଶ୍ରବଣ କରିବା, ସେ ଆମ ପାଇଁ ଔଷଧ ହେଇଯିବେ। ଆମେ ସେ ଔଷଧକୁ ସେବନ କରିବା କେମିତି, ଉପାୟ କ'ଣ? ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସ, ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସ, ସଂଯମ ୟହନ ବିଷୟ କେ ଆଶା।